କମଳାଙ୍ଗ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କମଳାଙ୍ଗ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ରେଲୱେ ଅଧିକାରୀଙ୍କ ସୂଚନା ମୁତାବକ, ଡୁବୁରି ଅଞ୍ଚଳରୁ ଏକ କୋଇଲା ଟ୍ରେନ୍ କୋଇଲା ଖାଲି କରି ତାଲଚେର ଆସୁଥିବା ବେଳେ କମଳାଙ୍ଗ ଷ୍ଟେସନରୁ କିଛି ଦୂର ଅତିକ୍ରମ କରିବା ପରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ରେଲୱେ ବିଭାଗର ସମସ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ରେଲୱେ ବିଭାଗର ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏଡିଆର୍ଏମ୍ଙ୍କ ସୂଚନା ମୁତାବକ, ଟ୍ରେନ୍ଟି କୋଇଲା ଖାଲି କରି ଫେରିବା ସମୟରେ କୌଣସି କାରଣବଶତଃ ଭୁଲ ଲାଇନରେ ଅତିକ୍ରମ କରିଥିଲା, ଯାହାଦ୍ୱାରା ଏହି ପ୍ରକାରର ଦୁର୍ଘଟଣା ଘଟିଛି। ଚାଳକକୁ ତାଲଚେର ସ୍ଥିତ କାର୍ଯ୍ୟାଳୟରେ ଥିବାବେଳେ ଏହାର ତଦନ୍ତ ଚାଲିଛି। ଏହା ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟର ତ୍ରୁଟି? ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ ଚଳାଚଳ କିପରି ସ୍ୱାଭାବିକ ହୋଇପାରିବ, ସେଥିପ୍ରତି ଧ୍ୟାନ ରଖାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।